ଯେତେବେଳେ ଶନିଙ୍କ ଗତିବିଧିରେ ପରିବର୍ତ୍ତନ ହୁଏ, ସେତେବେଳେ ଏହାର ପ୍ରଭାବ ପ୍ରାୟ ସମସ୍ତ ଲୋକଙ୍କ ଜୀବନରେ ପଡ଼ିଥାଏ ବୋଲି ବିଶ୍ୱାସ ରହିଛି। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ଶନିକୁ ଧୀର ଗତିଶୀଳ ଗ୍ରହ ଭାବରେ ବିବେଚନା କରାଯାଇଥାଏ। ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଚଳନ କରିବା ପାଇଁ ଶନିକୁ ପ୍ରାୟ 2.5 ବର୍ଷ ସମୟ ଲାଗିଥାଏ। ଶନିଦେବଙ୍କ ମନ୍ଥର ଗତି କାରଣରୁ ଏହାର ପ୍ରଭାବ ଦୀର୍ଘ ଦିନ ପର୍ଯ୍ୟନ୍ତ ଲୋକଙ୍କ ଜୀବନରେ ରହିଥାଏ। ଶନି ବର୍ତ୍ତମାନ ମୂଳ ତ୍ରିକୋଣ ରାଶି ଏବଂ କୁମ୍ଭ ରାଶିରେ ଅଛନ୍ତି। ଶନିଦେବ 6 ଏପ୍ରିଲ 2024ରେ ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ପ୍ରବେଶ କରିବେ। ଶନିଙ୍କ ଏହି ନକ୍ଷତ୍ର ପରିବର୍ତ୍ତନ କାରଣରୁ ପ୍ରାୟ ସମସ୍ତ ରାଶିର ଲୋକମାନେ ପ୍ରଭାବିତ ହେବେ। କିନ୍ତୁ ଶନିଙ୍କ ଏହି ରାଶି ଚଳନ କିଛି ରାଶିର ଲୋକଙ୍କ ଉପରେ ବିଶେଷ ପ୍ରଭାବ ପକାଇବ। ଆସନ୍ତୁ ଜାଣିବା ଶନିଙ୍କ ପ୍ରଭାବରୁ କେଉଁ ରାଶିର ବ୍ୟକ୍ତିବିଶେଷ ଅଧିକ ଉପକୃତ ହେବେ। ତେବେ ଆସନ୍ତୁ ଜାଣିବା କେଉଁ ରାଶିର ବ୍ୟକ୍ତି ବିଶେଷ ଏହାର ଲାଭ ପାଇବେ। ସେହିପରି କନ୍ୟା ରାଶି, 6 ଏପ୍ରିଲରେ ପୂର୍ବା ଭାଦ୍ରପଦ ନକ୍ଷତ୍ରରେ ଶନିଙ୍କ ଚଳନ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ପ୍ରମାଣିତ ହେବ। କାର୍ଯ୍ୟରେ ସଫଳତା ପାଇବାର ଅଧିକ ସମ୍ଭାବନା ରହିଛି। ଚାକିରି କରୁଥିବା ଲୋକମାନେ ନୂଆ ଚାକିରି ପାଇଁ ଅଫର ପାଇପାରନ୍ତି। ହଠାତ୍ କୌଣସି କ୍ଷେତ୍ରରୁ ଆପଣ ଆର୍ଥିକ ଲାଭ ପାଇବେ। ବୈବାହିକ ଜୀବନ ସୁଖରେ କଟିବ। ସେହିଭଳି ବିଛା ରାଶି, ଆପଣଙ୍କ ରାଶିର ଚତୁର୍ଥ ଘରେ ଶନିଙ୍କ ନକ୍ଷତ୍ର ପରିବର୍ତ୍ତନ ହେବାକୁ ଯାଉଛି। ଏପରି ପରିସ୍ଥିତିରେ ଆପଣ ସମସ୍ତ ପ୍ରକାର ସୁଖ ପାଇବେ। ବ୍ୟବସାୟରେ ଭଲ ଲାଭ ହେବା ସହିତ କୌଣସି ନୂଆ ଡିଲ୍ କରିପାରନ୍ତି। ଆପଣଙ୍କ ଉପରେ ଶନିଦେବଙ୍କର ବିଶେଷ ଆଶୀର୍ବାଦ ରହିବ। କ୍ୟାରିୟରରେ ଭଲ ସୁଯୋଗ ପାଇବେ। ଧନ ବୃଦ୍ଧି ହେବାର ସମ୍ଭାବନା ଅଛି। ସମାଜରେ ମାନ ସମ୍ମାନ ବୃଦ୍ଧି ହେବା ସହ ଘରେ ମଧ୍ୟ ସମସ୍ତଙ୍କର ପ୍ରିୟର ପାତ୍ର ହୋଇପାରିବେ। ବୈବାହିକ ସମ୍ପର୍କ ଅଧିକ ମଜବୁତ ହେବ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା କୁମ୍ଭ ରାଶି। ଶନିଦେବ ଆପଣଙ୍କ ରାଶିର ଆରାଧ୍ୟ ଏବଂ ସେ ଲଗ୍ନ ଘରେ ଚଳନ କରୁଛନ୍ତି। ଏପରି ପରିସ୍ଥିତିରେ ଶନିଦେବଙ୍କ ନକ୍ଷତ୍ର ପରିବର୍ତ୍ତନ ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ। ଆପଣଙ୍କୁ ସମ୍ମାନ ମିଳିବା ସହ ମନ ଭିତରେ ଆତ୍ମବିଶ୍ୱାସ ବଢ଼ିବ। ଧନରେ ବୃଦ୍ଧି ହେବାର ସୁଯୋଗ ରହିଛି। ଆପଣଙ୍କର ସ୍ଥିତି ଏବଂ ପ୍ରତିଷ୍ଠା ବଢ଼ିବ। ନୂତନ ଯୋଜନା ସଫଳ ହେବ। ସମସ୍ତ ପ୍ରକାର ଇଚ୍ଛା ପୂରଣ ହେବାର ସମ୍ଭାବନା ଅଧିକ ରହିଛି।